ପୋଷ୍ଟ ଅଫିସର ଦମଦାର ସ୍କିମ୍, ଏମିତି କଲେ ପାଇବେ 20,000 ଟଙ୍କା। ହଁ, ବୃଦ୍ଧାବସ୍ଥାରେ ଆର୍ଥିକ ଚାପରୁ ରକ୍ଷା ପାଇବା ଏବଂ ପ୍ରତି ମାସରେ ନିୟମିତ ଆୟ କରିବା ପାଇଁ ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ସରକାରୀ ଯୋଜନା ବହୁତ ଲୋକପ୍ରିୟ। ଲୋକମାନେ ସାଧାରଣତଃ ସେମାନଙ୍କ ରୋଜଗାରରୁ କିଛି ପରିମାଣ ସଞ୍ଚୟ କରନ୍ତି ଏବଂ ସେହି ଟଙ୍କାକୁ ଏପରି ସ୍ଥାନରେ ବିନିଯୋଗ କରିବାକୁ ଯୋଜନା କରନ୍ତି, ଯେଉଁଠାରେ ସେମାନଙ୍କର ନିବେଶ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। କିଛି ଲୋକ ଅବସର ପରେ ଯେପରି ପ୍ରତି ମାସ ଭଲ ଆୟ ଆସିବ, ସେହି ଯୋଜନା ବାଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ବୃଦ୍ଧାବସ୍ଥା ଆରାମରେ ବିତାଇ ପାରିବେ ଏବଂ ଟଙ୍କାକୁ ନେଇ କୌଣସି ଚିନ୍ତା ରହିବ ନାହିଁ। ଏହି ଦୃଷ୍ଟିରୁ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏକ ଉତ୍ତମ ବିକଳ୍ପ ହୋଇପାରେ। କିଛି ବିପଦ ନାହିଁ ଏବଂ ଭଲ ସୁଧ। ଯୋଜନାର ଅଂଶ ଭାବରେ ନିୟମିତ ଆୟ ପାଇଁ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ନିବେଶ କରିବା ଏକ ଲାଭଜନକ ଚୁକ୍ତି ପ୍ରମାଣିତ ହୋଇପାରେ। ପ୍ରତି 3 ମାସରେ ସୁଧ ପ୍ରଦାନ। ଯଦି ଆପଣ ପୋଷ୍ଟ ଅଫିସ SCSS ଯୋଜନାର ବିବରଣୀକୁ ଦେଖନ୍ତି, ତେବେ ଏଥିରେ କରାଯାଇଥିବା ନିବେଶର ମ୍ୟାଚୁରିଟି ଅବଧି 5 ବର୍ଷ। ଏହି ସରକାରୀ ଯୋଜନାରେ ଉପଲବ୍ଧ ସମସ୍ତ ସୁବିଧା ପାଇବା ପାଇଁ ଏହାକୁ ଏହାର ମ୍ୟାଚୁରିଟି ଅବଧି ପର୍ଯ୍ୟନ୍ତ ଚଲାଇବା ଆବଶ୍ୟକ, କାରଣ ଯୋଜନାର ନିୟମ ଅନୁଯାୟୀ ଯଦି ଆକାଉଣ୍ଟଧାରୀ ମ୍ୟାଚୁରିଟି ପୂର୍ବରୁ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ଜୋରିମାନା ମଧ୍ୟ ଲାଗୁ ହୋଇଥାଏ। କିନ୍ତୁ ଯଦି କୌଣସି ଆକାଉଣ୍ଟରୁ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୁଏ, ତେବେ ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯାଏ ଏବଂ ସମ୍ପୂର୍ଣ୍ଣ ରାଶି ନୋମିନିଙ୍କୁ ଦିଆଯାଏ। ଏହି ଯୋଜନାରେ ପ୍ରତି 3 ମାସରେ ନିବେଶ ଉପରେ ସୁନ୍ଦର ସୁଧ ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନା ଅଧୀନରେ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲିପାରିବେ, ଯାହା ପରିପକ୍ୱତା ସମୟରେ ସ୍ଥିର ଲାଭ ପ୍ରଦାନ କରିବ। ଆହୁରି ଅଧିକ ନିବେଶ ଲାଭ ପାଇଁ ଆପଣ ଏହି ଯୋଜନାକୁ 5 ବର୍ଷର ମ୍ୟାଚୁରିଟି ଅବଧିରୁ ଆହୁରି 3 ବର୍ଷ ପାଇଁ ବୃଦ୍ଧି କରିପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।